ବିଜେଡିର ପ୍ରତିଷ୍ଠା ଦିବସରେ ସୌମ୍ୟଙ୍କ ତେରଛା ବାଣ। କାହାକୁ ଟାର୍ଗେଟ କରି ଅହଂକାରୀ କହିଲେ କି ସୌମ୍ୟ? ସୌମ୍ୟଙ୍କ ଟାର୍ଗେଟ ସାଂଗଠନିକ ସଂପାଦକ ବବି ନୁହନ୍ତି ତ? ଧାମନଗର ପଦ୍ମପୁର ଉପନିର୍ବାଚନ ଆଳରେ ମାରିଦେଲେ ବାଣ। ସିଲଭର ଜୁବଲି ସେଲିବ୍ରେସନ ନାଁରେ ଶାସକ ବିଜେଡି 2024ର ପ୍ରସ୍ତୁତି କରିଥିଲେ ବି ଦଳର ତୁଙ୍ଗ ନେତାଙ୍କ ପ୍ରତି ଯେ ନେତାଙ୍କ ଅସନ୍ତୋଷ ରହିଛି ତାହା ଦେଖାଯାଇଛି। ପୁରୀରେ ଚାଲିଥିବା 25ତମ ପ୍ରତିଷ୍ଠା ଉତ୍ସବ ଅବସରରେ ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ ଦଳର ସଫଳତା ବଖାଣିବା ସହ ଦଳକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ଏହା ସହ ସେ କହିଛନ୍ତି ଯେ 25 ବର୍ଷ ତଳେ ଜନ୍ମ ନେଇଥିବା ଏହି ଦଳର କୌଣସି ତୁଳନା ନାହିଁ। 25 ବର୍ଷ ଧରି କେବଳ ଆଗକୁ ବଢ଼ିଛି। ଲୋକଙ୍କ ବିଶ୍ୱାସ ଭାଜନ ହୋଇ ଓଡ଼ିଶାବାସୀଙ୍କ ସେବା କରିବାର ସୁଯୋଗ ପାଇଛି। ଆଜି ବିଜେଡିର ମୂଳମନ୍ତ୍ର ହୋଇଛି ଯେ ରାଜ୍ୟର ସ୍ୱାର୍ଥ ପାଇଁ ସରକାରରେ ଥିବା ଜାତୀୟ ଦଳକୁ ସମର୍ଥନ ଦେଇପାରେ, ହେଲେ ଜାତୀୟ ଦଳର ଉପେକ୍ଷାକୁ କେବେ ବରଦାସ୍ତ କରାଯିବ ନାହିଁ ବୋଲି ସୌମ୍ୟ କହିଛନ୍ତି। ତେବେ ମଞ୍ଚକୁ ଆସିବା ପୂର୍ବରୁ ଖୁବ୍ ଶାଣିତ ସ୍ୱରରେ ସୌମ୍ୟ ଦଳର ନିର୍ବାଚନ ପରିଚାଳନାକୁ ଟାର୍ଗେଟ କରିଛନ୍ତି। ଧାମନଗର ଓ ପଦ୍ମପୁର ଉପନିର୍ବାଚନ ଫଳାଫଳକୁ ନେଇ ଟାର୍ଗେଟ କରିଛନ୍ତି।
ଧାମନଗରରେ ଯେଉଁ ପରାଜୟ ହେଲା ସେଇଟା ତ ଶିକ୍ଷା। ମଝିରେ ମଝିରେ ଅତି ବେଶୀ ସଫଳତା ଅହଙ୍କାର ମଣିଷକୁ। ଜଗନ୍ନାଥ ଆମକୁ ଟିକେ ଶିକ୍ଷା ଦେଲେ, ତୁମେ ସବୁଥିରେ ଜିତୁଛ ବୋଲି ଭାବନି ଯେ ଯାହା କରିବ ତାହା କରିବ। ଧାମନଗରର ପରାଜୟ ଆମ ସମସ୍ତଙ୍କୁ ଗୋଟେ ଶିକ୍ଷା ଦେଇଛି ଯେ ସଫଳତାରେ ଅହଙ୍କାର କର ନାହିଁ, କୃତଜ୍ଞତା ପ୍ରକାଶ କରି ପୁଣି ଆଗେଇ ଚାଲ। ତେଣୁ ହେଲା କ'ଣ, ପଦ୍ମପୁରରେ କ'ଣ ହେଇଗଲା, କିଛି ତ ଫଳିଲା ନାହିଁ। ସେଇ ଯେଉଁ ଧାମନଗରରେ ଯେଉଁ ଅହଙ୍କାର ହେଇଥିଲା ସେଥିରେ ଆମେ କୃତଜ୍ଞତା ପ୍ରକାଶ କରି ପାପ ଧୋଇଲୁ, ଆଉ କ'ଣ କଲା।
ସୌମ୍ୟଙ୍କ ଏହି ଟାର୍ଗେଟ ସିଧାସଳଖ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବା ବବିଙ୍କ ଉଦ୍ଦେଶ୍ୟରେ ବୋଲି ଚର୍ଚ୍ଚା ହେଉଛି। କାରଣ ବବିଙ୍କ ନେତୃତ୍ୱରେ ଦଳ ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଦେଲା, ପ୍ରଚାର କଲା ଓ ନିର୍ବାଚନ ଲଢ଼ିଲା। ଶ୍ରେୟ ନେବା ଲକ୍ଷ୍ୟରେ ବବି ନିଜର ସମସ୍ତ ସହଯୋଗୀଙ୍କୁ ନେଇ ଧାମନଗରରେ ଲଗାଇଥିଲେ। ହେଲେ ଲଜ୍ଜାଜନକ ପରାଜୟ ସ୍ୱୀକାର କଲା ଦଳ। ପରେ ପରେ ଦଳ ପାଇଁ ପରୀକ୍ଷା ଆଣିଦେଇଥିଲା ପଦ୍ମପୁର ଉପନିର୍ବାଚନ। ହେଲେ ବବିଙ୍କ ସହ ଗୁରୁଦାୟିତ୍ୱ ନେଇଥିଲେ ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା। ଆଉ ସେଠାରେ ବିଜେପି ସ୍ଥିତି ସୁଦୃଢ଼ ଥାଇ ବି ବିଜେଡି ଜିତିଗଲା। ଏଣୁ ସୌମ୍ୟଙ୍କ ଏହି ଟାର୍ଗେଟ ସିଧାସଳଖ ବବିଙ୍କ ଆଡ଼କୁ ଇସାରା କରୁଥିବା ବୁଝାଯାଏ। ତେବେ ଏଇଟା ଯେ ପ୍ରଥମ ଥର ପାଇଁ ସୌମ୍ୟ ଟାର୍ଗେଟ କଲେ ତାହା ନୁହେଁ। ପୂର୍ବରୁ ନିଜ ପରିଚାଳିତ ଖବରକାଗଜରେ ମଧ୍ୟ ଅନେକ ପ୍ରସଙ୍ଗକୁ ନେଇ ଦଳୀୟ ନେତାଙ୍କୁ ଟାର୍ଗେଟ କରିଛନ୍ତି ସୌମ୍ୟ। ତା ସହିତ ଏକ ସଭାରେ ମୁଖ୍ୟମନ୍ତ୍ରୀଙ୍କ ଦୁଇ ଆଖି ବୋଲି କହି ବବି ଓ ଘରୋଇ ସଚିବ ପାଣ୍ଡିଆନଙ୍କୁ ତିର୍ଯକ ବାଣ ମାରିଛନ୍ତି Soumya. Bureau report, Odisha reporter.